ଟାଇମ୍‌ପାସ୍ ଓଡ଼ିଶା।
ସାରା ବିଶ୍ୱ ଆଜି କରୋନାରେ ଆକ୍ରାନ୍ତ ଏବଂ ଭୀତତ୍ରସ୍ତ। ସମସ୍ତେ ଗୋଟିଏ ଏବଂ ଏକମାତ୍ର କାରଣରୁ ଚିନ୍ତିତ ଏବଂ ବିବ୍ରତ। ମୁଁ ତ ତାର କେବଳ ଅଂଶ ମାତ୍ର। ଚାକିରି ସୂତ୍ରରୁ ମୁଁ କଲିକତାରେ ରୁହେ। ମୋ ଓଡ଼ିଶା ମାଟି ଏବଂ ମୋ ମାଆକୁ ଛାଡ଼ି ଦୂରରେ। ଏଇ ଲକଡାଉନ ସମୟରେ ମୋ ମା ଚାଲିଗଲା। ମୁଁ ତାକୁ ଶେଷ ଦର୍ଶନ କରିବାକୁ ଯାଇପାରିଲିନି। ଏଇଠି ଆମ ଘରେ ଏବଂ ଗଙ୍ଗାଘାଟରେ ତାର ସମସ୍ତ ଶ୍ରାଦ୍ଧକର୍ମ ପାଳନ କଲୁ ଆମେ ସପରିବାର। ଠିକ୍ ସେଇ ସମୟରେ ଏବଂ ସେଇ କାରଣରୁ ମୁଁ ଏତେ ଏତେ ପରିମାଣରେ ଶୋକଗ୍ରସ୍ତ ହୋଇ ପଡ଼ିଥିଲି। ଆଉ ଭାବୁଛି ମାର ସେଇ ଦଶାହ କାର୍ଯ୍ୟ ସାରି ଆସିବା ପରେ ମୁଁ ଆରମ୍ଭ କଲି ମୋର ଏକ ଆତ୍ମଜୀବନୀ ମୂଳକ ଉପନ୍ୟାସ, ମୋ ମାର କଥା ମୋର କଥା। ଅବଶ୍ୟ ତା ପୂର୍ବରୁ ମୁଁ ଗୋଟିଏ ଗଳ୍ପ ଲେଖିଥିଲି। ଗଳ୍ପଟିର ନାଁ ଥିଲା ସଙ୍ଗରୋଧ ଏବଂ ଏଇ କରୋନାକୁ ନେଇ ହିଁ ଏ ଗପ, ତା ନାଁ ଏବଂ ଗପର ବିଷୟବସ୍ତୁ। ତାପରେ ମୁଁ ପଢ଼ିଛି କିଛି ପଢ଼ି ନପାରିଥିବା ପତ୍ରିକା, ଯେଉଁଭଳି କି ପକ୍ଷୀଘରର ପୂଜା ସଂଖ୍ୟା ଏବଂ ସମ୍ବାଦର ବାର୍ଷିକ ବିଶେଷାଙ୍କ, ସେଗୁଡ଼ିକ ପଢ଼ି ଶେଷ କରିଛି। ତା ସହିତ ଲେଖିଛି ଯେଉଁ ଉପନ୍ୟାସ ଏବଂ ଗପ, ପଢ଼ିଛି କିଛି ବହି ଏବଂ ପତ୍ରିକା, ଦେଖିଛି ବହୁତ ସିନେମା। ଯେଉଁଭଳି ଭାବରେ ମୋର ବନ୍ଧୁ ପଶ୍ଚିମବଙ୍ଗ ସରକାରଙ୍କର ଜଣେ ବରିଷ୍ଠ ମନ୍ତ୍ରୀ ବ୍ରାତ୍ୟ ବସୁ, ସେ ତାଙ୍କ ଅନୁରୋଧରେ ସେ ନିଜେ ଅଭିନୟ କରିଥିବା ଦୁଇଟି ସିନେମା ବାରନ୍ଦା ଏବଂ ଅସମାପ୍ତ, ପ୍ରାକ୍ତନକୁ ଦେଖିଛି ଦ୍ୱିତୀୟ ବାର, ଆଉ ଗୋଟେ ନୂଆ ସିନେମା ଦେଖିଛି ବଙ୍ଗଳା ସିନେମା ରବିବାର। ତା ବ୍ୟତୀତ କିଛି ହିନ୍ଦୀ ସିନେମା ମଧ୍ୟ ଦେଖିଛି, ପଙ୍ଗା, ଥାପ୍ପଡ଼ ଏବଂ ଦ୍ୱିତୀୟ ତୃତୀୟ ବାର ଦେଖିଛି ପ୍ରହାରକୁ, ମାସୁମ। ଗୋଟେ ଆମାଜନର ସିରିଏଲ ପଞ୍ଚାୟତ, ତାକୁ ମଧ୍ୟ ଦେଖିଛି, ବହୁତ ଭଲ ଲାଗିଛି। ଆଉ ଏ ଲକଡାଉନ ସମୟରେ ରହି ଅଫିସର କିଛି କାମ କରିଛି ଅନଲାଇନ। ଏସବୁ ବ୍ୟତୀତ ମୁଁ ଘର କାମରେ ମୋର ପତ୍ନୀଙ୍କୁ ବି ସହଯୋଗ କରିଛି। ଏବେ ମୁଁ ଶୁଣାଉଛି କିଛି କବିତା। ପ୍ରେମ। ଖିଆଲି ମନର ବାସନା ସେ ତ ପ୍ରେମ, ଅଭୁଲା ସ୍ମୃତିର ଚେତନା ସେ ତ ପ୍ରେମ, ଜୀବନ ଯାତ୍ରାର ଚଟାଣ ସେ ତ ପ୍ରେମ, ହୃଦୟ ଜଗତର ଫଗୁଣ ସେ ତ ପ୍ରେମ। ପ୍ରେମିକା। ସତରେ ସତରେ ସବୁ ପ୍ରେମିକା ଏକାପରି, ଲାଜରେ ଜର ଜର, ରାଗରେ ଗରଗର, ସନ୍ଦେହରେ ସରସର, ଆଉ ପ୍ରେମରେ ମୁଁ ଏକା ତୁମର। ସତରେ ସବୁ ପ୍ରେମିକା ଏକାପରି। ଯୌବନ। ଫୁଲ କଢ଼ି ଫୁଲ ହେଲା, ବାସ ଚହଟିଲା, ରୂପ ଚମକିଲା, ଭଅଁରଟିଏ ଆସିଲା, ବସିଲା ତା କୂଳରେ, ଚୁପି ଚୁପି କଥା ହେଲା, ପରମ ତୃପ୍ତିରେ ଫୁଲ ସଜାଡ଼ି ହେଲା। ଯେଉଁ ସମୟ ଏସବୁକୁ ଉପଭୋଗ କରୁଥିଲା ତା ନାଁ ଥିଲା ଯୌବନ। ଜୀବନ ଓ ସମୟ। ଦିନେ ସାୟାହ୍ନରେ ଜଣେ ମଣିଷ ତା ଜୀବନକୁ ପଚାରିଲା, ରାତିଟା ଅନ୍ଧାର କାହିଁକି ଆଉ ଦିନଟା କାହିଁକି ଆଲୁଅ? ଜୀବନ ତାକୁ ଉତ୍ତର ଦେଲା, ତମ ମୁଣ୍ଡର ବାଳ ଏବେ ଧଳା, ଆଉ ଆଗରୁ କାହିଁକି ଥିଲା କଳା? ତମ ମୁଣ୍ଡର ବାଳ ଏବେ ଧଳା, ଆଉ ଆଗରୁ କାହିଁକି ଥିଲା କଳା? ସେଇଦିନଠୁ ଜୀବନ ଆଉ ସମୟ ସଙ୍ଗାତ ବସିଲେ। ସମୟ କଥା କୁହେ, ଜୀବନ ଶୁଣେ।
ଜୀବନ କଥା କୁହେ, ସମୟ ଶୁଣେ। ସେଇଦିନଠୁ ଜୀବନ ଆଉ ସମୟ ବଉଳ ବସିଲେ। ସମୟ ହସିଲେ ଜୀବନ ହସେ, ଜୀବନ ରୁଷିଲେ ସମୟ ରୁଷେ। ଏବେ ତ ଏମିତି ଏକ ଅସମୟରେ, ଦୁର୍ବିସମୟରେ ଆମେ ସମସ୍ତେ ରହିଛେ। ମୋ ମାଆକୁ ତ ମୁଁ ଦେଖିବାକୁ ଯାଇପାରିଲି ନାହିଁ। ଏବେ ବି ମୁଁ କହିପାରୁନି ମୋର ସମସ୍ତ ବନ୍ଧୁ ବାନ୍ଧବ ଆତ୍ମୀୟ ସ୍ୱଜନଙ୍କ ସାଙ୍ଗରେ କେବେ ମୋର ଦେଖା ହେବ। କୁହାଯାଉଛି ଆମେ ସମସ୍ତେ ସାମାଜିକ ଦୂରତା ବା ଶାରୀରିକ ଦୂରତାକୁ ବଜାଇ ରଖିଲେ ଏଥିରୁ ଆମେ ତ୍ରାହି ପାଇବା। ଏଟା ତ ଠିକ ସତ, କିନ୍ତୁ କେବେ ବି ଆମେ କାହା ପାଖରୁ ମାନସିକ ଦୂରତା ରଖିବା ନାହିଁ। ସମସ୍ତେ ସମସ୍ତଙ୍କ ମନ ସହିତ, ହୃଦୟ ସହିତ ରହିବା। ସାହିତ୍ୟ ତ ଏଇ କଥା କୁହେ। ନମସ୍କାର।
ଟାଇମ୍ ପାସ୍, ଦ ଟ୍ରେଣ୍ଡ ସେଟର।